ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜି ମୁଁ ଭେଟି ଦେଉଛି ସ୍ୱରଚିତ ଏକ ସନେଟ୍। ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ମନ ଯେବେ କେବେ ନିଆଁରେ ପହଁରେ, ମାଟିରେ ସ୍ୱପ୍ନ ଗଢ଼େ। ମନ ଯେବେ କେବେ ନିଆଁରେ ପହଁରେ, ମାଟିରେ ସ୍ୱପ୍ନ ଗଢ଼େ। ମୁକୁଳି ଆସନ୍ତି ଦୂର ଦୁର୍ଗରୁ ଖିଆଲି ଚଢ଼େଇ ଯୋଡ଼େ। ଲଙ୍ଘି ସକଳ ବାଧା ବନ୍ଧନ ମୁଗ୍ଧ ବିଭୋର ପଣ, ହୃଦକନ୍ଦରେ ସର୍ଜନା କରେ ଅଦ୍ଭୁତ ଶିହରଣ। ଅଥୟ ଅଧୀର ସମ୍ଭାବନାର ଲଳିତ କୋମଳ ଛନ୍ଦେ, ଅଥୟ ଅଧୀର ସମ୍ଭାବନାର ଲଳିତ କୋମଳ ଛନ୍ଦେ, ଫୁଟିଯାଏ କେତେ ଛବିଳ କୁସୁମ ବେଦନାର ବାଲିବନ୍ଧେ। ଅବାଧ୍ୟ ଅଶ୍ରୁ ନିମିଷେ ପାଲଟେ ଖିଲି ଖିଲି ହସଧାର, ଗଢ଼ି ହେଇଯାଏ ମିନାରଟେ ସତେ ଆଶା ଆଉ ଆକାଂକ୍ଷାର, ଗଢ଼ି ହେଇଯାଏ ମିନାରଟେ ସତେ ଆଶା ଆଉ ଆକାଂକ୍ଷାର। ଲେଖନୀ ମୁନରୁ ଭାବର ବର୍ଷା ଝରଇ ତୁହାକୁ ତୁହା, ଲେଖନୀ ମୁନରୁ ଭାବର ବର୍ଷା ଝରଇ ତୁହାକୁ ତୁହା, କାବ୍ୟ ଜଗତ ବାର ବାର ପାଏ ତାଜା ଶବ୍ଦର ଛୁଆଁ। କେତେ ବର୍ଣ୍ଣିଳ ଅନୁଭବ ଦେଇ, କେତେ ବର୍ଣ୍ଣିଳ ଅନୁଭବେ ଦେଇ ନିଆରା ଜୀବନ୍ୟାସ, ଛଳନା କପଟ ଦୁଃଖକୁ ଦିଏ ଆଜୀବନ କାରାବାସ। ଏମିତି ଏମିତି ପରସ୍ତ ପରସ୍ତ ଅମୃତ ସମର୍ପଣେ, ଏମିତି ଏମିତି ପରସ୍ତ ପରସ୍ତ ଅମୃତ ସମର୍ପଣେ, ପ୍ରକଟିତ ହୁଏ ଅସାଧାରଣ ଦ୍ୱିତୀୟ ଈଶ୍ୱର ଜଣେ, ପ୍ରକଟିତ ହୁଏ ଅସାଧାରଣ ଦ୍ୱିତୀୟ ଈଶ୍ୱର ଜଣେ। ଧନ୍ୟବାଦ, ନମସ୍କାର।